ବିଜେଡିରୁ ବହିଷ୍କାର ପରେ ଅଧିକ ଶାଣିତ ହୋଇଛି ଦାମଙ୍କ ସ୍ୱର। ଏଥର ସିଧା ନିଶାନାରେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ସ୍ଥିତି ପାଇଁ ନୀତି ବଦଳାଇଛନ୍ତି ନବୀନ, ଯାହା ବିଜୁ ଆଦର୍ଶର ପରିପନ୍ଥୀ। ନବୀନଙ୍କ ପ୍ରଶ୍ରୟରେ ବିଜୁଙ୍କ ନାଁକୁ ବିକି ଦଳେ ଲୋକ ଓଡ଼ିଶାକୁ ଲୁଟୁଛନ୍ତି। ବିଜୁଙ୍କ ଆତ୍ମା କଷ୍ଟ ପାଉଥିବ। ଏପରିକି ନବୀନ ଯେତେ ଶୀଘ୍ର ଓଡ଼ିଶା ଛାଡ଼ିବେ ସେତେ ରାଜ୍ୟବାସୀଙ୍କ ମଙ୍ଗଳ ବୋଲି କହିବା ପାଇଁ ବି ଦାମ ପଛାଇ ନାହାନ୍ତି। ସେପଟେ ନବୀନ କହିଛନ୍ତି, ଦାମଙ୍କ ସବୁ ଅଭିଯୋଗ ନିଷ୍ଫଳ ଆଉ ହାସ୍ୟାସ୍ପଦ। ସେ ସବୁବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି।
ବର୍ତ୍ତମାନ କହୁଛି, ସେ ଯେତେ ଶୀଘ୍ର ଓଡ଼ିଶାରୁ ଯିବେ ସେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ।
ଏ ହମଲା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମେ 29 ବିଦ୍ରୋହ ଭଳି ଅନେକ ଷଡ଼ଯନ୍ତ୍ର ବେଳେ ନବୀନଙ୍କ ପାଇଁ ଢାଲ ସାଜିଥିବା ଦାମ କିନ୍ତୁ ଏବେ ତାଙ୍କୁ ହିଁ କରିଚାଲିଛନ୍ତି ଗୋଟିକ ପରେ ଗୋଟିଏ ଶାଣିତ ଆକ୍ରମଣ। ନବୀନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଶାସକ ଯେତେବେଳେ ଉଦାସୀନ, ଅନ୍ୟମନସ୍କ ହୁଏ, ଚାଟୁକାର ଅଧସ୍ତନ କର୍ମଚାରୀମାନେ ସ୍ୱେଚ୍ଛାଚାରୀ ହୁଅନ୍ତି, ଯାହା ଓଡ଼ିଶାରେ ହୋଇଛି। ଆହୁରି କହିଛନ୍ତି, ବିଜେଡିରେ ମୁଁ ମନକୁ ମିଶିନଥିଲି, ମୋତେ ନିଜେ ନବୀନ ଡାକି ଆଣି ମିଶାଇଥିଲେ, ଆଉ ମୋ ଯୋଗୁଁ ଉପକୂଳ ଓଡ଼ିଶାରେ ଦଳ ଛିଡ଼ା ହେବାରେ ସମର୍ଥ ହୋଇଥିଲା।
ମୁଁ ଆସିନଥିଲି ୟାଙ୍କ ପାଖକୁ ମିଶିବା ପାଇଁ। ମୋ ଘରକୁ ଯାଇଥିଲେ ନବୀନ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ, ଏଉ ସିଂଦେଓ ମୋତେ ଡାକିକିରି ଦଳକୁ ଆଣିଥିଲେ। ଏବଂ ନବୀନ ପଟ୍ଟନାୟକ ଦଳ କଲା ପରେ 4 ମାସ ଯାଇନି ତାଙ୍କର ବିଦ୍ରୋହ ହେଲା। ତାଙ୍କୁ କହିଲେ ଯେ ଆମର ବିନା ସାହାଯ୍ୟରେ ତୁମେ କୋଷ୍ଟାଲ ଓଡ଼ିଶାରେ ପାଦ ଦେଇପାରିବନି। ତେଣୁ ମୋତେ ସେ ଡାକିକିରି ଆଣିଲେ। ମୁଁ କହିଲି, ମୁଁ ତୁମକୁ ପାଦ ଦେଇଦେବି, ଚାଲ।
ସେହିଭଳି ଦାମ କହିଛନ୍ତି, ଦଳରୁ ବହିଷ୍କୃତ ନେତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ନାହିଁ, ବରଂ ନବୀନଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସିବିଆଇ ଖଣ୍ଡା ଝୁଲୁଛି। ଆଗକୁ ରାଜ୍ୟରେ 20ଟି ଖଣି ଲୁଟ୍ ପାଇଁ ଷଡ଼ଯନ୍ତ୍ର ଚାଲିଛି। ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ଚାରା ଘୋଟାଲାରେ ସିଧା ପାଣ୍ଡିଆନ ଓ ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ନାଁ ନେଇ ବର୍ଷିଛନ୍ତି ଦାମ।
ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ଗଡ଼ଫାଦର ନିଶ୍ଚୟ ଅଛନ୍ତି, କାହିଁକି ଯେ ବାରିପଦାର ଯେଉଁ ଭଦ୍ରଲୋକ, ସେଟା କଲେକ୍ଟର ଥିଲେ ପାଟିଲ, ସେ ପାଟିଲ ହେଉଛନ୍ତି ଆଙ୍କର ପାଣ୍ଡିଆନଙ୍କର ଲୋକ। ତାଙ୍କ ଜାଣତରେ ଲୁଟ୍ ହେଉଥିଲା, ସେ ପଇସା ବାଣ୍ଟିକିରି ନେଉଥିଲେ।
ଦଳ ବିରୋଧୀ କାର୍ଯ୍ୟ ପାଇଁ ଦାମଙ୍କୁ ବହିଷ୍କାର କରାଯାଇଛି। ଦିଲ୍ଲୀରେ ଏକଥା କହିବା ପରେ ଭୁବନେଶ୍ୱର ଫେରି ନବୀନ କହିଛନ୍ତି, ଦାମ ସବୁବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି। ତାଙ୍କର ଅଭିଯୋଗ ସବୁବେଳେ ନିଷ୍ଫଳ ଓ ହାସ୍ୟାସ୍ପଦ। ସେ ନୂଆ ଦଳ ଗଢ଼ିଲେ କୌଣସି ପ୍ରଭାବ ପଡ଼ିବନି।
Dam Babu has always been making irresponsible statements, and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state.
ଏସବୁ ଭିତରେ ଏବେ ପ୍ରଶ୍ନ, ଗତ ସପ୍ତାହେ ଧରି ଦାମ ଓମ୍ଫେଡ୍, ସମବାୟ ଓ ଚାରା ଘୋଟାଲା ଭଳି ଯେଉଁ ସବୁ ସାଂଘାତିକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅଫିସର ସମସ୍ତେ ଚୁପ୍ କାହିଁକି? କାହିଁକି ଏହା ଉପରେ କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଯାଉନି? ଏନେଇ ବିଜେଡିର କେହି ମୁଖପାତ୍ର ମୁହଁ ଖୋଲିନଥିଲା ବେଳେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଦାମଙ୍କୁ ବହିଷ୍କାର ଛଡ଼ା ଆଉ ବାଟ ନଥିଲା।
ଯେଉଁଭଳି ଭୂମିକା ଲିଭେଇଲେ, ତାହା ଯେକୌଣସି ଦଳପତି ପାଇଁ ଗୋଟିଏ ଆହ୍ୱାନ ଦେଇଥିଲା ଏବଂ ବହିଷ୍କାର ଛଡ଼ା ଅନ୍ୟ କିଛି ବାଟ ନଥିଲା।
ଦୁର୍ନୀତିଖୋରଙ୍କୁ ପ୍ରଶ୍ରୟ ଆଉ ଯିଏ ଗଡଫାଦରଙ୍କ ସ୍କାମ୍ ଉଜାଗର କଲା ତାକୁ ତଡ଼ା। ବିଜେଡିରୁ ଦାମଙ୍କ ବହିଷ୍କାର ଏଭଳି କିଛି ବାର୍ତ୍ତା ଦେଉଥିବା ବେଳେ ଏବେ ଅପେକ୍ଷା ଆଗାମୀ ଦିନର ବିଜେଡି ରାଜନୀତିରେ ଏ ଘଟଣାକ୍ରମ କିଭଳି ହଲଚଲ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।